Times Higher Education Impact Global Ranking 2025 ପ୍ରଥମ ଥର ପାଇଁ ଇମ୍ପାକ୍ଟ ରାଙ୍କିଂରେ ଅଂଶଗ୍ରହଣ କରି କିସ୍ର ଉଲ୍ଲେଖନୀୟ ପ୍ରଦର୍ଶନ। ଟାଇମ୍ସ ହାୟର ଏଜୁକେସନ୍ ଏକ ସର୍ଜନାତ୍ମକ ପଦ୍ଧତିରେ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟର ସାମାଜିକ ପ୍ରଭାବ କ'ଣ ଅଛି, ତାର ମୂଲ୍ୟାଙ୍କନ କରି ର୍ୟାଙ୍କ ପ୍ରଦାନ କରିଥାଏ। ଏହି ପରିପ୍ରେକ୍ଷୀରେ ବିଶ୍ୱର ଯେଉଁ ବିଶ୍ୱବିଦ୍ୟାଳୟଗୁଡ଼ିକୁ ସାମାଜିକ ପ୍ରଭାବ ଉପରେ କାର୍ଯ୍ୟ କରନ୍ତି, ସେହି ଅନୁଷ୍ଠାନଗୁଡ଼ିକ ଏଥିରେ ଅଂଶଗ୍ରହଣ କରନ୍ତି। ଚଳିତ ବର୍ଷ କିସ୍ Times Higher Education Impact Global ରାଙ୍କିଂରେ ପ୍ରଥମ ଥର ପାଇଁ ଅଂଶଗ୍ରହଣ କରି ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତିନିଟି ମାନଦଣ୍ଡ ଆଧାରରେ ଚଳିତ ବର୍ଷ କିସ୍ ବେଶ୍ ପ୍ରଭାବୀ ର୍ୟାଙ୍କ ହାସଲ। ଲିଙ୍ଗଗତ ସମାନତା ଏସ୍ଡିଜି 5ରେ ଷଷ୍ଠ ସ୍ଥାନରେ ଥିବାବେଳେ ଦାରିଦ୍ର୍ୟ ଦୂରୀକରଣ ଏସ୍ଡିଜି 1ରେ ଅଷ୍ଟମ, ଗୁଣାତ୍ମକ ଶିକ୍ଷା ଏସ୍ଡିଜି 4ରେ ଓ ଅସମାନତା ହ୍ରାସ ଏସ୍ଡିଜି 10ରେ 26ତମ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ହେବାର ଗୌରବ ଅର୍ଜନ କରିଛି। ସେହିପରି ଜାତିସଂଘର ସ୍ଥାୟୀ ବିକାଶ ଲକ୍ଷ୍ୟ ଏସ୍ଡିଜିକୁ ଆଗକୁ ନେବାରେ ବିଶ୍ୱବିଦ୍ୟାଳୟଗୁଡ଼ିକର ପ୍ରଦର୍ଶନ ଉପରେ ମୂଲ୍ୟାଙ୍କନ ଆଧାରରେ ଚଳିତ ବର୍ଷ ବିଶ୍ୱର 130ଟି ଦେଶର ପ୍ରାୟ 2400ରୁ ଅଧିକ ଖ୍ୟାତିସମ୍ପନ୍ନ ବିଶ୍ୱବିଦ୍ୟାଳୟ ଏହି ର୍ୟାଙ୍କିଂରେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ କିସ୍ ଭାରତରେ 50ତମ ସ୍ଥାନରେ ଥିବାବେଳେ ବିଶ୍ୱରେ 1001 କୋହର୍ଟ ମଧ୍ୟରେ ରହିଛି। ତେବେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ର ସଫଳତା ଉପରେ ନିଜ ପ୍ରତିକ୍ରିୟାରେ କହିଛନ୍ତି, କିସ୍ ଜନଜାତିଙ୍କ ଗର୍ବ ଓ ଗୌରବର ତଥା ଜନଜାତିଙ୍କ ପରିଚୟ। ଦୀର୍ଘ 33 ବର୍ଷ ଧରି କିସ୍ ଅତି ଶୃଙ୍ଖଳିତ ଭାବେ ପରିଚାଳିତ ହୋଇଆସୁଛି। ଇତିମଧ୍ୟରେ କିସ୍ର 40,000 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ସମାଜର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଏବଂ ଏବେ 40,000 ଛାତ୍ରଛାତ୍ରୀ କିସ୍ କ୍ୟାମ୍ପସରେ ରହି ଶିକ୍ଷା ଲାଭ କରୁଛନ୍ତି। କିସ୍ ସମ୍ପୂର୍ଣ୍ଣ ଆବାସିକ ଓ ଦେୟମୁକ୍ତ ଅନୁଷ୍ଠାନ। ପୃଥିବୀର ଅନ୍ୟତମ ବିସ୍ମୟ ହେଉଛି କିସ୍। କିସ୍ ଦକ୍ଷତା ଶିକ୍ଷା ସହିତ ସାମଗ୍ରିକ ଶିକ୍ଷା ଓ କ୍ରୀଡ଼ା ଜରିଆରେ ଜନଜାତି ଛାତ୍ରଛାତ୍ରୀଙ୍କୁ ସଶକ୍ତ କରିଆସୁଛି।